କବିତା ସମ୍ପର୍କରେ ପଦେ। କବିତା ମୁଁ କେବେ କାହିଁକି ଆବୃତ୍ତି କଲି ପଚାରିଲେ ମୁଁ ନିରୁତ୍ତର ରହିବି ନା କିଛି କହିବି? କବିତା ମୋର ହୃଦୟର କଥା, କେବେ ମୋର ଅନ୍ତର୍ବେଦନାର ସ୍ୱର, କେବେ ମନର ଉଚ୍ଛ୍ୱାସ, କେବେ ଅଫୁରନ୍ତ ଆନନ୍ଦର ସ୍ରୋତ, କେବେ ଗଭୀର ଚିରନ୍ତନ ପ୍ରକାଶ, କେବେ ଉଲ୍ଲସିତ ଭାବର ବାହକ, କେବେ ଅଖଣ୍ଡ ନୀରବତାର ଫଲ୍ଗୁ, କେବେ ଲାସ୍ୟମୟୀ ଆତ୍ମାର ପୁଲକ, କେବେ ଆନ୍ଦୋଳିତ ମନର ଆବେଗ, କେବେ ବିଭୁପଦେ ସମର୍ପିତ। ଲେଖିବାର ନା ଥାଏ ନିର୍ଦ୍ଦିଷ୍ଟ ସମୟ ନା ଧାରା। ଏମାନଙ୍କ ଭିତରୁ ଯେତେବେଳେ ଯିଏ ମୋତେ ଆବିଷ୍ଟ କରନ୍ତି, ମୁଁ କବଳିତ ହୁଏ ସେମାନଙ୍କର ବାହୁବନ୍ଧନରେ। ମୁକୁଳିବାର ଜୁ ନଥାଏ ଯେ ଯାବତ୍ ଦୁଇ ଧାଡ଼ି ନ ଲେଖିଛି। ନିସ୍ତାର ନଥାଏ ସେ ବନ୍ଧନରୁ, ମୁକ୍ତି ମିଳେନି ଏ ଯନ୍ତ୍ରଣାରୁ। ସେମାନଙ୍କ ପ୍ରେମରେ ପଡ଼ି କାଟିଛି କେତେ ବିନିଦ୍ର ରଜନୀ। କମ୍ ଖିନଭିନ କରନ୍ତିନି ଏମାନେ ମୋ ମନ ପ୍ରାଣ ହୃଦୟକୁ। ରକ୍ତାକ୍ତ ହୋଇ ବି ମୁଁ ଆହ୍ଲାଦିତ ହୁଏ, କାଳିରେ ନୁହେଁ ବରଂ ମୋ ଆଖି ଲୁହରେ। ନଚେତ୍ ମୋ ହୃଦୟର ଲହୁର କାଳିରେ ମୁଁ ଲେଖିଦିଏ କବିତା। ପାଏ ଅପାର ଆନନ୍ଦ। ଯେତେବେଳେ ପଢ଼ୁଥାଏ ତାକୁ, ସେତେଥର ଆଖିପତା ଓଦା ହୁଏ। ମନର ବୁଲବୁଲ ବାହୁନୁଥାଏ ଲୁଚି ଲୁଚି। ନଚେତ୍ ସାରା ରାତି କଣ୍ଟାରେ ନିଜ ଦେହକୁ ଜଡ଼ାଇ ଧରି ଲାଲ ଗୋଲାପ ଫୁଟାଏ ସକାଳକୁ। କେବେ ସୃଷ୍ଟିର ବୈଚିତ୍ର୍ୟ ଦେଖି ବିଭୋର ହୁଏ ମୁଁ, କେବେ ଅସମୟରେ ମୃତ୍ୟୁର ଶୀତଳ ପଦପାତ ମୋତେ ସ୍ତବ୍ଧ କରେ। ସ୍ରଷ୍ଟାଙ୍କୁ ପଚାରେ ପ୍ରଶ୍ନ ପରେ ପ୍ରଶ୍ନ। କବିତା ମୋର କେବେ ମୋ ଆଗରେ ଠିଆ ହୁଏ ଲାସ୍ୟମୟୀ ହାସ୍ୟମୟୀ ନାରୀଟିଏ ପରି। ମୁହଁରେ ନଥିଲେ ବି ଭାଷା, ସେ କହୁଥାଏ ଅନେକ କଥା। କେବେ ସ୍ୱତଃସ୍ଫୂର୍ତ୍ତି, କେବେ ଗତିହୀନା, କେବେ ହସାଏ ପୁଣି କେବେ କନ୍ଦାଏ। କେବେ ନିଶ୍ଚୁପ ହୋଇ ଶୋଇଯାଏ କାକୁସ୍ଥ ମଣିଷଟିଏ ପରି। କେବେ ପୁଣି ଅବୁଝା ଅମାନିଆ ଝଡ଼ ପରି ବହିଯାଏ ଅମଡ଼ା ବାଟରେ। କେବେ ଶାନ୍ତ ସ୍ନିଗ୍ଧ କୋମଳ ହାତଟିଏ ହୋଇ ପହଁରିଯାଏ ମୋର ସର୍ବାଙ୍ଗରେ। ଅସରନ୍ତି କଥା ପୁଣି ଅସମାପିକା କବିତା। କବିତାର ଶେଷ କଥା ତ କହି ହୁଏନା। ମନ ଭିତରେ କିନ୍ତୁ ଆବେଗ ଆଉ ଉତ୍ସାହ ଉଦ୍ବେଳିତ କରୁଥାନ୍ତି। ସେଇ ଉଦ୍ବେଳନକୁ କେତେ କବିତାରେ ତୋଳି ଧରି ପାରିଛି, ତାହା ବିଜ୍ଞ ଶ୍ରୋତା ବିଚାର କରିବେ। କେତେ ସଫଳ ହୋଇଛି, କେତେ ବିଫଳ ହୋଇଛି, ସେ ବିଚାର ଆପଣମାନଙ୍କର। ତଥାପି ସଫଳତା ଓ ବିଫଳତାର ଉର୍ଦ୍ଧ୍ୱରେ ଯେ କବିତାର ମୁଗ୍ଧ ଅଭିଷେକ, ଏହା ମୁଁ ବିଶ୍ୱାସ କରେ। ଶ୍ରୋତାମାନଙ୍କର ଉଦ୍ଦେଶ୍ୟରେ କବିତାର ଅଞ୍ଜଳି ଅର୍ପଣ କରିବା ବେଳେ ମୁଁ କବିତା ଗୁଡ଼ିକ ସମ୍ପର୍କରେ ମତାମତ, ସମାଲୋଚନା, ସଂଶୋଧନ ବିନମ୍ରତା ସହ ସ୍ୱୀକାର କରୁଛି। ଧନ୍ୟବାଦ।